ଜୟ ସେବା, ସେବା ଜୁହାର ସମସ୍ତଙ୍କୁ। Welcome to ନେତାମ୍ ପରିବାର ମ୍ୟାରେଜ୍। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଘରର ବିବାହରେ। ଆସନ୍ତୁ ଦେଖିବା ଆମ ବିବାହ ଘରେ କେତେ କ'ଣ କାମ ଚାଲିଛି, କେତେ କ'ଣ ଚିକେନ୍ କଟିଂ ହେଇଛି, କେତେ କ'ଣ ଡେକୋରେସନ୍ ହେଇଛି ବା ବହୁତ ଗୁଡ଼ାଏ ମଜା ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭାଇମାନଙ୍କ ସହିତ ଫୁଲ୍ ମଜା କରୁଛୁ, ଡ୍ୟାନ୍ସ କରୁଛୁ, ଆମେ କାମ କରୁଛୁ। ଆମ ସାଙ୍ଗମାନେ ବହୁତ କାମ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି ଆମକୁ, କାରଣ ଆମ ଘରର ଲୋକ ସମସ୍ତେ ବ୍ୟସ୍ତରେ ଅଛନ୍ତି। ତ ସଗା କୁଟୁମ୍ବ ସମସ୍ତଙ୍କୁ କାମରେ ଲଗେଇ ଦେଇଛୁ, କାହିଁକିନା ବହୁତ ଗୁଡ଼ାଏ କାମ ଅଛି। କଟିଂ କରିବାର, କ'ଣ ପନିପରିବା କାଟିବାର ବହୁତ ଗୁଡ଼ାଏ କାମ ଅଛି। ସକାଳଠୁ ଆରମ୍ଭ କରିଦେଇଛୁ ଚିକେନ୍ କାଟିବା, ରୋଷେଇ କରିବା, ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ମୁଁ ଟିକେ ଟିକେ ସମୟ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ଟିକେ ସମୟ ବାହାର କରିଦେଇଛି, କାରଣ ଏଟା ମୁଣ୍ଡି ଫୁଟି ଦେଖିପାରୁଥିବେ ଚକଣା ପାଇଁ। ଆପଣମାନେ କିଏ କିଏ ଆସିଥିଲ କମେଣ୍ଟ କରିବ ଆମ ଘରର ମ୍ୟାରେଜରେ। ଏଇଟା ଗାଡ଼ି ପାର୍କିଂ ପାଇଁ ଜାଗା, କାହିଁକିନା ବହୁତ ଦୂର ହେଉଛି ଆମ ଗାଡ଼ି ପାର୍କିଂ ଏରିଆ, ଜାଗା ନାହିଁ ସିଆଡ଼େ, ସେଥିପାଇଁ ଟିକେ ଦୂରରେ କରିଦେଇଛୁ ଗାଡ଼ି ପାର୍କିଂ। ପିଆଜ କାଟୁଛନ୍ତି ଭାଇମାନେ କାନ୍ଦି କାନ୍ଦିକି, କାରଣ ପିଆଜର ରାଗ କେତେ ଆପଣ ଜାଣିଥିବେ। ଆମର ଆଜ୍ଞାମାନେ ଗାଜର କାଟୁଛନ୍ତି ସାଲାଡ଼ ପାଇଁ, କାହିଁକିନା ଲୋକ କମ୍, ବହୁତ ଲୋକ ନାହାନ୍ତି, ତ ଆଜ୍ଞାମାନେ କାମରେ ଲାଗି ପଡ଼ିଛନ୍ତି। ଆସନ୍ତୁ ଦେଖିବା ଇଭିନିଂ ଟାଇମ୍ରେ ଆମ ମ୍ୟାରେଜରେ କେତେ ଡେକୋରେସନ୍ ହେଇଛି ଆଉ କେତେ ଲୋକ ଅଛନ୍ତି। Thank you, ଧନ୍ୟବାଦ। ଲାଗି ରୁହନ୍ତୁ ମୋ ଭିଡ଼ିଓରେ। Thank you. Decoration complete ହେଇନି, ବଟ୍ ମ୍ୟାରେଜଟା ଆରମ୍ଭ ହେଇଗଲାଣି।
कोई बात है, चार दिन की चांदनी है, फिर काली रात है, ढल जाएगी ये जवानी, सोचने की बात है। दुनिया में आई हो तो लव कर लो, दुनिया में आई हो तो लव कर लो, थोड़ा सा जी लो, थोड़ा थोड़ा मर लो।
दुनिया में आए हो तो लव कर लो, दुनिया में आए हो तो लव कर लो, थोड़ा सा जी लो, थोड़ा थोड़ा मर लो।